ସାଙ୍ଗମାନେ, କ'ଣ ଆପଣ ଆପଣଙ୍କ ଜୀବନରେ ହାରିଯାଇଛନ୍ତି? କ'ଣ ଆପଣଙ୍କୁ ଲାଗୁଛି କି ଆପଣଙ୍କର ଭାଗ୍ୟ ଖରାପ? ରୁହନ୍ତୁ, ଆଜି ଏହି ଭିଡ଼ିଓ ଆପଣଙ୍କର ଭାବନାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଦୁନିଆର ସବୁଠାରୁ ସଫଳ ବ୍ୟକ୍ତିମାନେ କିଛି ଅଲଗା କରନ୍ତି ନାହିଁ। ସେମାନେ କେବଳ 7ଟି ଅଭ୍ୟାସକୁ ନିଜ ଜୀବନରେ ଆପଣାଇଥାନ୍ତି। ସମୟ ବହୁତ କମ୍, କିନ୍ତୁ ସଫଳତା ବହୁତ ବଡ଼। ଆଜି ଆମେ ଶିଖିବା ସେହି ମନ୍ତ୍ର ଯାହା କୋଟି କୋଟି ଲୋକଙ୍କ ଜୀବନକୁ ବଦଳାଇ ଦେଉଛି। ଷ୍ଟିଫେନ୍ କୋଭିଙ୍କର ସେହି ବିଶ୍ୱପ୍ରସିଦ୍ଧ ବହି, ଯାହାକୁ ପଢ଼ିବା ପରେ କେହି ବି ସାଧାରଣ ହୋଇ ରହିନାହାନ୍ତି। ଆସନ୍ତୁ ଆରମ୍ଭ କରିବା ଆଜିର ମହାଯାତ୍ରା। ଆପଣ ଅଭିଯୋଗ କରୁଛନ୍ତି କି ଆପଣଙ୍କ ପାଖରେ ସୁଯୋଗ ନାହିଁ ବୋଲି, ଆପଣଙ୍କ ପାଖରେ ଟଙ୍କା ନାହିଁ ବୋଲି, କିମ୍ବା ଆପଣ ବହୁତ ଅଳସୁଆ ବୋଲି? ଯଦି ଆପଣ ଆଜି ନିଜକୁ ବଦଳାଇବେ ନାହିଁ, ତେବେ କାଲି ଆପଣ ସେଇଠାରେ ହିଁ ରହିଯିବେ ଯେଉଁଠି ଆଜି ଅଛନ୍ତି। ମନେ ରଖନ୍ତୁ, ପରିବର୍ତ୍ତନ କଷ୍ଟକର କିନ୍ତୁ ଜରୁରୀ ହୋଇଥାଏ। ପ୍ରଥମ ଅଭ୍ୟାସ ହେଲା ବି ପ୍ରୋଆକ୍ଟିଭାଲ, ଅର୍ଥାତ୍ ନିଜ ଜୀବନର ରିମୋଟକୁ ନିଜ ହାତକୁ ନିଅନ୍ତୁ। ପରିସ୍ଥିତିକୁ ଦୋଷ ଦେବା ବନ୍ଦ କରନ୍ତୁ। ପରିସ୍ଥିତି ଯାହା ବି ହେଉନା କାହିଁକି, ଆପଣ କ'ଣ କରିପାରିବେ ସେଥିରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଭାଗ୍ୟ ବିଧାତା ଆପଣ ନିଜେ, କୌଣସି ଗ୍ରହ ନକ୍ଷତ୍ର ନୁହନ୍ତି। ସଫଳ ଲୋକମାନେ ପ୍ରତିକ୍ରିୟା ଦିଅନ୍ତି ନାହିଁ, ସେମାନେ ପ୍ରତିକ୍ରିୟା ସୃଷ୍ଟି କରନ୍ତି। ସମସ୍ୟା ଉପରେ ନୁହେଁ, ବରଂ ସମାଧାନ ଉପରେ ଫୋକସ୍ କରନ୍ତୁ। ଦ୍ୱିତୀୟ ଅଭ୍ୟାସ, being with the end in mind. କୌଣସି ଜିନିଷ ଆରମ୍ଭ କରିବା ପୂର୍ବରୁ ତା'ର ଶେଷ ଫଳାଫଳକୁ ମନରେ ଦେଖନ୍ତୁ। ଆପଣ ନିଜ ଜୀବନରେ କ'ଣ ହେବାକୁ ଚାହୁଁଛନ୍ତି? ଯଦି ଆପଣଙ୍କର ପାଖରେ ଲକ୍ଷ୍ୟ ନାହିଁ, ତେବେ ଆପଣ ସେହି ନୌକା ପରି ଯାହାର କୌଣସି ମଙ୍ଗ ନାହିଁ। ଆଜି ନିଜର ଏକ ପର୍ସନାଲ ମିଶନ ଷ୍ଟେଟମେଣ୍ଟ ବନାନ୍ତୁ। ମୃତ୍ୟୁ ପରେ ଲୋକମାନେ ଆପଣଙ୍କୁ କେଉଁ କାମ ପାଇଁ ମନେ ରଖିବେ, ତାହା ଆଜି ହିଁ ସ୍ଥିର କରନ୍ତୁ। ତୃତୀୟ ଅଭ୍ୟାସ ହେଉଛି ପୁଟ୍ ଫାଷ୍ଟ, ଥିଙ୍କ ଫାଷ୍ଟ। ସବୁ କାମ ଜରୁରୀ ନୁହେଁ। ଯେଉଁ କାମକୁ ପ୍ରଥମେ କରନ୍ତୁ ଯାହା ଆପଣଙ୍କର ଲକ୍ଷ୍ୟ ପାଇଁ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆମେ ଅଧିକାଂଶ ସମୟ ମୋବାଇଲ ଓ ଅଦରକାରୀ କାମରେ ନଷ୍ଟ କରିଦେଉ, କିନ୍ତୁ ଜଣେ ସଫଳ ବ୍ୟକ୍ତି ସେହି କାମ କରେ ଯାହା ତା'ର ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରେ। ନା କହିବା ଶିଖନ୍ତୁ। ଯେଉଁ କାମ ଆପଣଙ୍କର ସ୍ୱପ୍ନ ସହିତ ଜଡ଼ିତ ନୁହେଁ, ସେଥିରୁ ନିଜକୁ ଦୂରେଇ ରଖନ୍ତୁ। ଏହି ତିନୋଟି ଅଭ୍ୟାସ ଆପଣଙ୍କ ଜୀବନ ଉପରେ ବିଜୟ ଦେବ। ଏହା ହେଉଛି ପ୍ରାଇଭେଟ୍ ଭିକ୍ଟୋରି। ଆମେ ଓଡ଼ିଆ, ଆମର ରକ୍ତରେ ସାହସ ଓ ପରିଶ୍ରମ ଅଛି। ପୂର୍ବପୁରୁଷଙ୍କର ଗର୍ବକୁ ବଜାୟ ରଖିବା ପାଇଁ ଆମକୁ ଶ୍ରେଷ୍ଠ ହେବାକୁ ହିଁ ପଡ଼ିବ। ମନେ ରଖନ୍ତୁ, ଜଣେ ସାଧାରଣ ଲୋକ ଏବଂ ଜଣେ ମହାନ ଲୋକ ମଧ୍ୟରେ କେବଳ ଅଭ୍ୟାସର ଫରକ ଥାଏ। ଆପଣ ଆଜି କେଉଁ ଅଭ୍ୟାସକୁ ବାଛୁଛନ୍ତି? କଷ୍ଟ କରିବାକୁ କେବେ ବି ପଛାନ୍ତୁ ନାହିଁ। ଆଜିର ପରିଶ୍ରମ କାଲିର ସୁଖ ଆଣିଦେବ। ସଫଳତା କୌଣସି ଲଟେରୀ ନୁହେଁ, ଏହା ଏକ ପଦ୍ଧତି ହୋଇଥାଏ। ଆପଣ ଯଦି ପ୍ରଥମ ତିନୋଟି ପାହାଚ ବଢ଼ିଯିବେ, ତେବେ ବାକି ପାହାଚ ସହଜ ହୋଇଯିବ। ସମୟ ଆସିଯାଇଛି ନିଜକୁ ଗଢ଼ି ତୋଳିବାର। ନିଜର ଅଳସୁଆର ଶୃଙ୍ଖଳକୁ ଭାଙ୍ଗି ବାହାରକୁ ଆସନ୍ତୁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଟିକେ ବି ପ୍ରେରଣା ଦେଇଥାଏ, ତେବେ ଏହାକୁ ଲାଇକ୍ କରିଦିଅନ୍ତୁ। ଆପଣ ଗୋଟିଏ ଲାଇକ୍ ଆମକୁ ଅଧିକା ଭଲ କାମ କରିବା ପାଇଁ ଉତ୍ସାହିତ କରିଥାଏ। ଏମିତି ଆହୁରି ପାୱାରଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଇନ୍ସପାୟାର ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ମିଶି ଓଡ଼ିଶାକୁ ଏକ ନୂଆ ପରିଚୟ ଦେବା। କମେଣ୍ଟରେ ଲେଖନ୍ତୁ, "ମୁଁ ବଦଳିବି।" ଦେଖାହେବା ପାର୍ଟ 2ରେ, ଯେଉଁଠାରେ ଆମେ ଶିଖିବା ଦୁନିଆ ସହ କେମିତି ମିଶି ସଫଳ ହେବା। ଆଶା କରୁ ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।